ଚାରିଆଡ଼େ ପାଣି, ମଝିରେ ଗଛ। ଗଛରେ ଦୂରରୁ ଜଣେ ଯୁବକ ବସିଥିବା ଆପଣ ଦେଖିପାରୁଥିବେ। ତେବେ ମାଛ ଧରିବାକୁ ଯାଇ ଜଳବନ୍ଦୀ ହେଇଯାଇଛନ୍ତି ଯୁବକ ଜଣକ, ଆଉ ବାଧ୍ୟ ହୋଇ ନେଇଛନ୍ତି ଗଛର ଆଶ୍ରୟ। ବିପଦ ପଡ଼ିଲେ ମଣିଷ କ'ଣ ବା ନ କରେ। ତେବେ ତାଙ୍କୁ ବିପଦରୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ମାଛ ଧରିବାକୁ ଯାଇ ଯୁବକ ଜଣକ ନଦୀରେ ବନ୍ୟା ଜଳ ବଢ଼ିଯିବା ଯୋଗୁଁ ଫସି ଯାଇଥିଲେ, ଆଉ ବାଧ୍ୟ ହୋଇ ନେଇଥିଲେ ଗଛର ଆଶ୍ରୟ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କୁଞ୍ଜବିହାରୀପୁର ନିକଟରେ କୁସୁମୀ ନଦୀକୁ ନୂଆ ସାହସପୁର ଗ୍ରାମର 39 ବର୍ଷୀୟ କିଶୋର ଚନ୍ଦ୍ର ପ୍ରଧାନ କିଛି ବନ୍ଧୁଙ୍କ ସହିତ ମାଛ ମାରିବାକୁ ଯାଇଥିଲେ। ଆଉ ଠିକ୍ ଏହି ସମୟରେ କୁସୁମୀ ନଦୀରେ ଧୀରେ ଧୀରେ ବଢ଼ିଥିଲା ବନ୍ୟା ଜଳ। ପ୍ରଥମେ ସେ ଏହାକୁ ଏତେ ଗୁରୁତ୍ୱ ଦେଇନଥିଲେ, କିନ୍ତୁ ଏହାପରେ ନଦୀ ଜଳ ବଢ଼ିବା ଦେଖି ଅନ୍ୟ ବନ୍ଧୁମାନେ କୂଳକୁ ଚାଲି ଆସିଥିବା ବେଳେ କିଶୋର ଏକ ଆମ୍ବ ଗଛ ଉପରେ ଚଢ଼ି ଯାଇଥିଲେ। ଅନ୍ୟ ବନ୍ଧୁମାନେ ଆସି ଗ୍ରାମରେ ଅଗ୍ନିଶମ ବିଭାଗକୁ ଯାଇ ଖବର ଦେଇଥିଲେ। ଆଉ ଖବର ପାଇବା ସଙ୍ଗେ ସଙ୍ଗେ ଅଗ୍ନିଶମ କର୍ମଚାରୀ ପହଞ୍ଚିଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ। ତେବେ କିଶୋରକୁ ଉଦ୍ଧାର କରିବା ପରେ ତାଙ୍କୁ ବୋଟ୍ ଯୋଗେ ଅଣାଯାଇଥିଲା ଏବଂ ସେ ଅଗ୍ନିଶମ ବିଭାଗକୁ ଅନେକ ଧନ୍ୟବାଦ ଦେବା ସହିତ ନିଜ ମୂର୍ଖାମି ପାଇଁ ମଧ୍ୟ ପଛତେଇଥିଲେ। ଅଗ୍ନିଶମ ବିଭାଗ ଅଧିକାରୀ ଠାକୁର ପ୍ରସାଦ ଦଳେଇ ସୂଚନା ଏନେଇ ଦେଇଥିଲେ। ତେବେ ବର୍ତ୍ତମାନ କିଶୋରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ଠାକ୍ ଥିବା ଜଣାପଡ଼ିଛି। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।